ମୋ ଭାଇମାନେ ଆଜି ଇଳା ଅରଣ୍ୟ ଭ୍ରମଣରେ ଯାଇଥିଲେ। ଇଏ ଇନ୍ଦ୍ରଙ୍କର ପୁଅ ଜୟନ୍ତ ମୃଗ ଶିକାର କରିବା ନିମନ୍ତେ ଅରଣ୍ୟକୁ ପ୍ରବେଶ କରିଛନ୍ତି। ଏ ପୁଅ କୀଚକବଧ ପ୍ରକୃତି କବି ରଙ୍ଗାଜୀବ ଗଙ୍ଗାଧର ମେହେର ଧନରେ ଗୋଟିଏ ପଦ ଲେଖିଲେ, କହିଲେ ମୃଗୟା ବିନୋଦେ, ଏ ମୃଗୟା ବିନୋଦେ, ଏ ଜୟନ୍ତ କୁମାର ଏ ପ୍ରବେଶ ହୋଇଲା ବନେ। ଆହା ଧନୁଷର କହରେ, ଆହା ଧନୁଷର କହରେ, ଆଜି ପ୍ରଫୁଲ୍ଲ ହୃଦୟ ଆଜି ଶୋଭିତ ହୋଇ ସଜନେ ହୋ। ହେ ମା, ଜଙ୍ଗଲ ଭିତରେ ଜୟନ୍ତ ଭ୍ରମଣ କରୁଥିବା ସମୟରେ ଇଏ ନଜର ପଡ଼ିଗଲା ଇଳାଙ୍କର ଉପରେ। ଦେଖିଦେଲେ ଅପରୂପା ସୁନ୍ଦରୀ ନାୟିକା ଜଣେ। ଏ ପୁଅ କେମିତିକା ସୁନ୍ଦରୀ, ଗୋଟିଏ ପଦ ଛାନ୍ଦ ଦବା, ସମୟ ନଷ୍ଟ କରିବାନି।
ନାଇଁ ସାର୍, ପାଲା ଟିକେ କାହିଁ କୋଲାପ୍ସ ହେଇଯାଉଛି, ଛାନ୍ଦ ପକେଇକି ହିଟ୍ କରିଦିଅ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ ଲେଖିଲେ ବାପା? ଏ ଧନ କହୁଛନ୍ତି ଭଞ୍ଜ, ଦେଖୁଛନ୍ତି ଜୟନ୍ତ କୁମାର, କହିଲେ ଇଏ ସାଧାରଣ ନାରୀ ନୁହଁ, ଇଏ ନାରୀ ନା ଗୋଟେ ଲତା। ହଁ, ଇଏ କୋଉ ପ୍ରକାର ଲତା ଚିନ୍ତା କରୁଛନ୍ତି କିଏ ସେନା ଜୟନ୍ତ କୁମାର। ଏ ଧନ କହିଲେ ସର୍ବମତରେ ନମତ ଏ ମତ ସର୍ବ ପର୍ବତ ପରେ ଜାତ, ଆରେ ପର୍ବତ ଆରେ ଲତାରୁ ଏବେ ପର୍ବତ ଜାତ ହେଲା, ବତ ଯା ଦେଖି ହସିଲେ ଓର୍ଦ୍ଧରେ ହା ଶୋଭିତା, ଆରେ ଦେଖି କେ ନହିବ ଲୋଭିତା, ହା ଶୋଭିତା, ଆରେ ଦେଖି କେ ନହିବ ଲୋଭି, ଆରେ କରି ପରେ ହରି ହରି ଚଢ଼ାଇଲା କେଉଁ ବନିତା, ହା ଶୋଭିତା ଦେଖି କେ ନହିବ ଶୋଭିତା, ଦେଖି କେ ନହିବ। ଆଜ୍ଞା, ଏ ନାରୀ ଜଣକୁ ଦେଖି ଜୟନ୍ତ କୁମାର ଆଉ କାମ ଜ୍ୱଳାକୁ ସହିପାରିଲେନି। ଇଏ କନ୍ଦର୍ପର ଜ୍ୱଳାରେ ପୀଡ଼ିତ ହୋଇଗଲେ କିଏ ସେନା ଜୟନ୍ତ କୁମାର। ଇଏ କନ୍ଦର୍ପ କଣ ପଞ୍ଚଶରକୁ ଆଉ ଭେଦ କଲା କି? କନ୍ଦର୍ପ କଣ ଆଉ ପଞ୍ଚଶରକୁ ଭେଦ କଲା କି? ଜୟନ୍ତ କୁମାର ମନେ ମନେ ଭାବୁଛନ୍ତି। ଆଜ୍ଞା କଣ ଭାବିଲେ? ହଁ, ଆଜି ପଛ ପଛେ ଧାଇଁଲେ କିଏ ସେନା ଜୟନ୍ତ କୁମାର। ଡାକିଲେ, ହେ ସୁନ୍ଦରୀ ଟିକେ ଶୁଣ, ହେ ମୋର ପ୍ରେମମୟୀ ଟିକେ ଶୁଣ, ତମେ ଜାଣିବା କିଛି ଦରକାର ନାହିଁ। ମୁଁ ଜଣେ ରାଜା ପୁଅ, ସ୍ୱର୍ଗର ଦେବତା ରାଜା ଇନ୍ଦ୍ର ହେଲ ମୋର ପିତା, ମୁଁ ତାଙ୍କର ପୁତ୍ର। ଜାଣିନ?
ସାରେ ଟିକେ ମଧୁରେଇକିରି ଡାକୁନାହାନ୍ତି।
ଓ ମଧୁରେଇକିରି ଡାକିବି? ତାହେଲେ କେମିତି ଡାକିବି?
କେମିତି ଟିକେ ମଧୁରେଇ ଟିକେ ଅଧିକ ମିଠା ଦେଇ ଦିଅନ୍ତୁ।
ଏ ପୁଅ, ବାଙ୍କା ଦାସଙ୍କର ଗୋଟିଏ ପଦ ଆସିଲା ଚୌପଦୀ। ହଁ, କହିଲା ଏ ସାରସ ଗମନା ହୋସି ଇଏ ବସ ତୁ ଅଙ୍କେ ମୋହ, ଇଏ ସାରସ ଗମନା ହସି ଅସତୁଅ, ଇଏ ହର ପର ନ ମାରିବ। ହେ ସୁନ୍ଦରୀ, ଟିକେ ଶୁଣ, ହର ପର ନ ମାରିବ। ବଡ ଭାଇ ଟିକେ ଜମାନା କର। ଆରେ ଆଉଟା ତ ପାଞ୍ଚ ସ୍ୱର ସାରସ ଗୋ, ଆରେ ବସ ତୁ। ଆଜ୍ଞା, ଜୟନ୍ତ ବୀରଙ୍କର କଥାକୁ ମାଲ ଶ୍ରବଣ କରୁନାହାନ୍ତି। ଇଳା କନ୍ୟା ମନ ଭିତରେ ବିଚାର କଲେ, ମୁଁ ଗୋଟେ ନାରୀ, ଏ ଜଣେ ପୁରୁଷ, ଇଏ ପୁରୁଷର କେଡ଼େ ସାହସ, ମତେ ଏକାଙ୍କିନୀ ଦେଖି ମୋ ପଛରେ ଆଜି ଧାଇବାରେ ଲାଗିଛି। ଯେତେବେଳେ ଏଇ କଥାକୁ କହିଦେଲେ ଆଜ୍ଞା, ଇନ୍ଦ୍ରଙ୍କର ପୁଅ ଜୟନ୍ତ କଣ କହିଲା? କବି ରାଧାନାଥ ଲେଖିଲେ, କଣ ଲେଖିଲେ? ଚନ୍ଦ୍ରଭାଗା କାବ୍ୟ। ଇନ୍ଦ୍ରଙ୍କର ପୁଅ ଜୟନ୍ତ କହିଲେ ଏ କେଣେ ପଳାଉଲ ସୁନ୍ଦର ହୋଇ ଏଡ଼େ କାତର, ଆରେ ଏଡ଼େ କାତର ରେ ମାନୋ ହୋଇ ଏଡ଼େ, ଆରେ ଚରଣ କିଙ୍କର ଜନକୁ କିମ୍ପା ଏଡ଼େ ତୋର। ରାଧାନାଥ ଲେଖିଲେ, କହିଲେ କେଣେ ପଳାଉଲ ସୁନ୍ଦରୀ, ହେ ସୁନ୍ଦରୀ ଟିକେ ଶୁଣ, ଟିକେ ଶୁଣ।
ସାରେ, ଆଉ ଟିକେ, ଆଉ ଟିକେ ପ୍ରେମାଳାପ କରନ୍ତୁ।
କଣ କିରେ, ଇଏ ଦ୍ୱିତୀୟ ଥାକ ପାଲାରେ ଆଉ ଟିକେ ଆଉ ଟିକେ, ତତେ କିଛି ଜଣା ପଡୁନି ବୋଧେ।
କଣ ସାର୍, ଗୋଟେ ସୁନ୍ଦରୀ ନାରୀକି ପଟେଇବା ପାଇଁ ହେଲେ କେତେ ପ୍ରକାର ପ୍ରୟାସ କରିବାକୁ ପଡ଼ିବ।
ଆଜ୍ଞା, କଣ କହିବି ତତେ ଏଷ୍ଟର, ତୁ ତୋରି ଯୋଗୁ ମୋ ପାଲା ଖରାପ ହଉଛି।
ମୋର ସାରେ କଣ ଭୁଲ ହେଇଯାଇଛି କହୁନାହାନ୍ତି?
ତୁ ପାଠ ପଢିଚୁଟି?
ମୁଁ ସାରେ ଯେତିକି ପାଠ ପଢିଛି ଟିକେ କହୁନାହାନ୍ତି।
ଧନରେ, ତୁ କଣ ପାଠ ପଢିଛୁ କିରେ?
ଆଜ୍ଞା ସାର୍। ମୁଁ ସାରେ ପଢିଛି TTIMBF।
କଣ କେଡ଼େ ସୁନ୍ଦର ଭାବରେ କହି ନଉଛି। TTI
MBF।
ଅର୍ଥ କଣ?
ଟିରେ ଟାଣି, ପିରେ ଟୁଣି, ଆଇରେ ମୁଁ, ଏମରେ ମାଟ୍ରିକ, ବିରେ ବାଇଚାନ୍ସ, ଏଫରେ ସାରେ ଫେଲ।
ହଁ। ଏଇଟା ଗୋଟେ ମାଟ୍ରିକ ଫେଲ ହେଇକରି ତୁ ଏତେ ବଡ ବଡ କଥା କହୁଛୁ।
ତଥାପି ମୁଁ ସାରେ I BA MA କଥା କହିବି।
ହଉ। ଏ ବାପା, ଜୟନ୍ତ କୁମାର କହିଲା, ଏ ନାରୀକି ମୁଁ ଏମିତି ଧରି ପାରିବିନି। ମୋ ଭାଇମାନେ କଲା କଣ ନା ଗୋଟେ ବୃକ୍ଷର ମୂଳରେ ଲୁଚିକିରି ରହିଲା। ନାରୀ ଜଣକ ତ କଥା ଶୁଣିନି, ରାଗିଗଲା ଜୟନ୍ତ କୁମାର। ଏ ବାପା, କବି ସୂର୍ଯ୍ୟ ବଳଦେବ ରଥ ଖ ଚମ୍ପୁରେ ଗାଳି ଦେଲେ କିଏ ନା ଜୟନ୍ତ। କଣ ଗାଳି ଦେଲେ? କହିଲା, ଆରେ ଖେଳା ଲୋଳା ଖଞ୍ଜ, ଯା ଯା ଖେଳା ଲୋଳା ଖଞ୍ଜ ନା, ଆରେ କେ ସାହସ। ଖ ହେ ଖେଳା ଲୋଳା ଖଞ୍ଜନାଖି, ତୋର ତ କମ ସାହସ ନୁହଁ। ତୁ ଜାଣିଛୁ ମୁଁ କିଏ, ତୁ ପୁଣି ମତେ ଗାଳି ଦଉଛୁ? କହିଲା, ହେ ସୁନ୍ଦରୀ, ଇଏ ଖରବ ହୋଇ ସୋର, ହଁ ଖରବ ହୋଇ, ଆରେ କୋଷ ବାବା, ଆରେ ଖେଦବି ଜନେ ହ୍ରଦ,